ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ, ରବିବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ଯାହା ବଡ଼ ଖବର ରହିଛି, ସେଥିରେ ଅଛି କ'ଣ ନା ବାହୁବଳୀ ବିଧାୟକଙ୍କ ଉନ୍ମୁକ୍ତ କାଣ୍ଡ, ଗାଡ଼ି ଚଢ଼ାଇ ଦେବାରୁ 18 ଆହତ। ଏଇ ଗତକାଲିର ତିନୋଟି ଫଟୋ ମଧ୍ୟ ସ୍ଥାନ ପାଇଛି। ଗତକାଲିର ଏକ ଚର୍ଚ୍ଚିତ ରାଜନୈତିକ ଘଟଣା ଥିଲା, ଯାହା ବାଣପୁର ବ୍ଲକ ସମ୍ମୁଖରେ ଘଟିଥିଲା। ସେହି ଖବରଟି ହିଁ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଉତ୍ତ୍ୟକ୍ତଙ୍କ ଭିଡ଼, ଆହତ ବିଧାୟକଙ୍କର ଫଟୋ ରହିଛି। ସେଭଳି ଭାଙ୍ଗି ଯାଇଥିବା ଗାଡ଼ିଟିର ଚିତ୍ର ମଧ୍ୟ, ଫଟୋଟି ମଧ୍ୟ ରହିଛି। ପୋଲିସ ବାରଣକୁ ମାନିଲେନି, ଧମକ ଦେଇ ଗାଡ଼ି ଚଳାଇଲେ, ଲାଗିଲା ସଙ୍ଗୀନ ଦଫା, ସୁସ୍ଥ ହେଲେ ଗିରଫ କରାଯିବ। ଆଇଜି ନିଜର ପ୍ରତିକ୍ରିୟାରେ ଏକଥା କହିଛନ୍ତି। ବାଣପୁରରେ 144 ଧାରା, ତଦନ୍ତ କରିବେ ଡିଏସ୍ପି ପାହ୍ୟା ଅଧିକାରୀ। ଏହି ଖବରଟି ପ୍ରଥମ ଖବର ଭାବେ ସମାଜରେ ସ୍ଥାନ ପାଇଛି। ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି, 20ରୁ ହଟିବ ଶ୍ରୀମନ୍ଦିର କଟକଣା। ଚଳିତ ମାସ 20 ତାରିଖରୁ ସବୁ ରବିବାର ଭକ୍ତଙ୍କୁ ମିଳିବ କାଳିଆ ଠାକୁରଙ୍କର ଦର୍ଶନ। କରୋନା ସଂକ୍ରମଣ ସ୍ଥିତିରେ ସୁଧାର ଆସିଥିବାରୁ ଏଭଳି ନିଷ୍ପତ୍ତି ଗ୍ରହଣ କରିଛି ଶ୍ରୀମନ୍ଦିର ଛତିଶା ନିଯୋଗ। ଏ ଖବରଟି ମଧ୍ୟ ସବୁ ଭକ୍ତଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର ଥିଲା, ଯାହା ଗତକାଲି ପ୍ରକାଶିତ ହୋଇଥିଲା। ସେ ସମ୍ପର୍କରେ ମଧ୍ୟ ଖବରଟି ସମାଜରେ ରହିଛି ଯେ 20 ତାରିଖରୁ ମଧ୍ୟ ରବିବାର, ପ୍ରତ୍ୟେକ ରବିବାର ଯାହା ଯେଉଁଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହୁଥିଲା, ସେଦିନ ମଧ୍ୟ ଏବେ ସର୍ବସାଧାରଣ ଦର୍ଶନ ହେବ, ଶ୍ରୀମନ୍ଦିର ଖୋଲା ରହିବ ରବିବାର। ଏବେ ଆସନ୍ତୁ ଆମେ ସମାଜର ନଜର ପକାଇବା ଏକ ବିଶେଷ ପୃଷ୍ଠା ଉପରେ, ଯାହା ହେଉଛି ରାଜନୀତି ପୃଷ୍ଠା। ରାଜନୀତି ପୃଷ୍ଠା ଏକ ସ୍ୱତନ୍ତ୍ର ପୃଷ୍ଠା ସମାଜର ଆଜିର ସଂସ୍କରଣରେ ଦିଆଯାଇଛି। ଯଦି ଆମେ ତା ଉପରେ ନଜର ପକାଇବା, ତେବେ ରାଜ୍ୟସଭାରେ ବିରୋଧୀ ଦଳ ନେତା ମାନ୍ୟତା ହରାଇବ କଂଗ୍ରେସ। ଆଜି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। 5ଟି ରାଜ୍ୟର ନିର୍ବାଚନ ପରେ ଆଜି ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ହେବାକୁ ଯାଉଛି। ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, କ'ଣ କଂଗ୍ରେସର ପ୍ରତିକ୍ରିୟା ରହିବ ଏଭଳି ପରାଜୟ ପରେ 5ଟି ରାଜ୍ୟର। ତେବେ ଆଉ ଏକ ଫଟୋ ସ୍ଥାନ ପାଇଛି, ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଦାବି କଲେ ମାନ, ବହୁ ନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କଠାରୁ ସୁରକ୍ଷା ପ୍ରତ୍ୟାହାର ନିର୍ଦ୍ଦେଶ। ସେଭଳି ରାଷ୍ଟ୍ରପତି ନିର୍ବାଚନ, ଶାସକ ଦଳ ସପକ୍ଷରେ ବିଧାନସଭା ଫଳାଫଳ, ଶିବସେନାର ତାଚ୍ଛଲ୍ୟ, ମାୟାବତୀ ଓ ଓୱେସୀଙ୍କୁ ଭାରତ ରତ୍ନ ମିଳୁ। ହୋଲି ପରେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ, ସାୱନ୍ତଙ୍କ ଇସ୍ତଫା, ପୁଣି ହୋଇପାରନ୍ତି ଗୋଆ ମୁଖ୍ୟମନ୍ତ୍ରୀ। ଇଏ ହେଲା ସମାଜ। ସମ୍ବାଦର ପ୍ରଥମ ପୃଷ୍ଠାରେ ମଧ୍ୟ ସେଇ ଗତକାଲିର ବାଣପୁର ବ୍ଲକ ସମ୍ମୁଖର ଘଟଣାଟି ସ୍ଥାନ ପାଇଛି। ପ୍ରଶାନ୍ତ ଜଗଦେବଙ୍କ ଦାଦାଗିରି ସୀମା ଟପିଲା, ଜନତାଙ୍କ ମାଡ଼ରେ ବିଧାୟକ ଲହୁଲୁହାଣ, ବାଣପୁରରେ 144 ଧାରା ଜାରି, ପୋଲିସ ମୁତୟନ, ବିଧାୟକଙ୍କ ନାମରେ ମାମଲା, ସୁସ୍ଥ ହେବା ପରେ ଗିରଫ କରାଯିବ, ଆଇଜିଙ୍କର ପ୍ରତିକ୍ରିୟା ଯାହା ଥିଲା ତାହା ରଖାଯାଇଛି। ଇଏ ହେଲା ସମ୍ବାଦର ପ୍ରଥମ ପୃଷ୍ଠା। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ଆମେ ଯଦି ନଜର ପକାଇବା, ତେବେ କିଭ୍ ମାରିଉପୋଲରେ ବୋମା ବର୍ଷା, ଅର୍ଥାତ୍ ୟୁକ୍ରେନ୍ ଆଉ ରୁଷ ଯୁଦ୍ଧ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ହୋଟେଲ ଉଡ଼ାଇ ଦେଲେ, ବାୟୁସେନା ଘାଟି ଧ୍ୱଂସ, ଉଦ୍ଧାର କାର୍ଯ୍ୟରେ ବାଧା। ମେଲିଟୋପୋଲ ମେୟର ଅପହୃତ, ଯୁଦ୍ଧରେ 79 ଶିଶୁଙ୍କର ପ୍ରାଣ ଗଲାଣି। ରୁଷ ଦଖଲରେ ପୂର୍ବ ମାରିଉପୋଲ, ଲୋକ ଆଶ୍ରୟ ନେଉଥିବା ମସଜିଦରେ ମଧ୍ୟ ବୋମାମାଡ଼। ସେହିଭଳି ବିଶ୍ୱର ଶ୍ରେଷ୍ଠ ସ୍ନାଇପର ୱାଲି ୟୁକ୍ରେନ୍ ପାଇଁ ଲଢ଼ୁଛନ୍ତି। ପୁଟିନଙ୍କ ସହ ଆଲୋଚନା ପାଇଁ ଜେଲେନ୍ସ୍କି ଆଗ୍ରହୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ମଧ୍ୟସ୍ଥତା ପାଇଁ ପ୍ରସ୍ତାବ। ତୁରନ୍ତ ଯୁଦ୍ଧବିରତି ଦାବି କଲେ ଫ୍ରାନ୍ସ ଏବଂ ଜର୍ମାନ। ଏ ସବୁ ଖବରଗୁଡ଼ିକ ହେଉଛି ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର। ଇଏ ହେଲା ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ସକାଳ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ହେଉଛି, 8.1 ପ୍ରତିଶତକୁ ଖସିଲା ଇପିଏଫ୍ ସୁଧହାର, 4 ଦଶନ୍ଧିରେ ସବୁଠାରୁ କମ୍। ସେହିଭଳି ଗତକାଲି ସେହି ବାଣପୁର ବ୍ଲକ ସାମ୍ନା ଘଟିଥିବା ଘଟଣାଟି ରହିଛି। ପ୍ରଶାନ୍ତଙ୍କ ଦବଙ୍ଗିରି, ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସମୟରେ ଲୋକଙ୍କ ଉପରେ କାର୍ ମଡ଼ାଇ ଦେଲେ, ବିଧାୟକ ଜନ ଆକ୍ରୋଶର ଶିକାର। ପୋଲିସ ସାମ୍ବାଦିକ ସମେତ 18 ଆହତ, ବିଧାୟକଙ୍କୁ ମାରଣାନ୍ତକ ଆକ୍ରମଣ, କାର୍ ଭଙ୍ଗାରୁଜା, ଗୁରୁତର ବିଧାୟକ ରାଜଧାନୀରେ ଚିକିତ୍ସାଧୀନ। ପ୍ରଶାନ୍ତଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ମାମଲା, ବାଣପୁରରେ 144 ଧାରା ଜାରି। ଏହାକୁ ନିନ୍ଦା କରିଛି ବିଜେଡି, ତେଣୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ସକାଳର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି। ବର୍ବର, ନିନ୍ଦନୀୟ ବିଜେଡି, ଆଇନ ଅନୁସାରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ। ସେହିଭଳି ସକାଳର ଯାହା ରହିଛି ଦ୍ୱିତୀୟ ବଡ଼ ଖବର, ତାହା ହେଉଛି ଦଖଲରେ 90% ଆସନ, 277 ବ୍ଲକରେ ବିଜେଡି ସମର୍ଥିତ ଅଧ୍ୟକ୍ଷ, 21 ବ୍ଲକରେ ବିଜେପି, 13ଟିରେ କଂଗ୍ରେସ, 3ଟିରେ ସିପିଆଇଏମ୍ ସମର୍ଥିତ ପ୍ରାର୍ଥୀ। ଇଏ ଗତକାଲି ଯେହେତୁ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଥିଲା, ସେହି ସମ୍ପର୍କିତ ଫଳାଫଳଟି ପ୍ରକାଶ ପାଇଛି।
ସକାଳର ପ୍ରଥମ ପୃଷ୍ଠାରେ 277 ବ୍ଲକରେ ବିଜେଡି ସମର୍ଥିତ ଅଧ୍ୟକ୍ଷ। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା ଯାହା ରହିଛି ତାହା ହେଉଛି ସେ ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ ସମ୍ପର୍କିତ ବଡ଼ ଖବରଟି ପ୍ରଥମେ ରହିଛି। ଭୁଷୁଡ଼ିବ ରୁଷିଆ ଅର୍ଥନୀତି, ରୁଷ ସେନାରେ ସାମିଲ ହେବା ବାଧ୍ୟତାମୂଳକ। 70 ବର୍ଷ ମଧ୍ୟରେ ଲାଗିଛି ସବୁଠୁ ଅଧିକ କଟକଣା। ପାଶ୍ଚାତ୍ୟ କଟକଣା ଦେଖି ଉତ୍ତର କୋରିଆ, ଚୀନ ଛାନିଆ। କଟକଣାର ମୁକାବିଲା ଲାଗି ପୁତିନଙ୍କ ନୂଆ ଯୋଜନା, ନକଲ ଆଇନକୁ ମଞ୍ଜୁରୀ। ଏଇଭଳି କିଛି ଖବର ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ସେଇଭଳି ସଂକ୍ଷେପରେ ଏକ ଖବରଟି ଅଛି, ଦିଲ୍ଲୀ ବସ୍ତିରେ ଅଗ୍ନିକାଣ୍ଡ, 7 ଜୀବନ୍ତ ଦଗ୍ଧ। ଏବେ ସକାଳର ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠାରେ ସ୍ଥାନ ପାଇଛି ସବୁଠାରୁ ବଡ଼ ଖବର ଭାବେ ଆଇସିସି ମହିଳା ବିଶ୍ୱକପ୍, ମନ୍ଧାନା ହରମନପ୍ରୀତଙ୍କ ଶତକ, ବୃହତ୍ ବିଜୟ ସହ ଶୀର୍ଷରେ ଭାରତ। ସ୍ମୃତି ମନ୍ଧାନା ଓ ହରମନପ୍ରୀତ କୌରଙ୍କ ଚମତ୍କାର ଶତକ ସହାୟତାରେ ଶନିବାର ଖେଳାଯାଇଥିବା ଆଇସିସି ମହିଳା ବିଶ୍ୱକପ୍ର ଏକ ଲିଗ୍ ମ୍ୟାଚ୍ରେ ଭାରତ 155 ରନ୍ର ବୃହତ୍ ବ୍ୟବଧାନରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି। ଏ ହେଉଛି ସକାଳର କ୍ରୀଡ଼ା ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ତାର ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ଏଇ ଯେଉଁ ଗୋଟିଏ ସଂସ୍କରଣ ରହିଛି ସେଥିରେ ସେଇ ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଗାଡ଼ି ମଡ଼ାଇ ଦେଲେ ବିଧାୟକ, ଆଇସିସିଙ୍କ ସମେତ 27 ଆହତ, ତଳେ କଚାଡ଼ି ନିର୍ଧୁମ ଛେଚିଲେ ଲୋକେ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଫଟୋଟିଏ ସ୍ଥାନ ପାଇଛି। ଉତ୍ତ୍ୟକ୍ତ ଲୋକେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ିକୁ ଓଲଟାଇ ଦେଇଛନ୍ତି। ଆହତ ବିଧାୟକଙ୍କୁ ପୋଲିସ ଉଦ୍ଧାର କରି ନେଉଛି। ଦୁଇଟି ଫଟୋ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ସେହିଭଳି ରବିବାର ଖୋଲିବ ଶ୍ରୀମନ୍ଦିର, ବିଳମ୍ବିତ ରାତି ଯାଏଁ ଦର୍ଶନ କରିପାରିବେ ଭକ୍ତ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଯଦି ଆମେ ଆସନ୍ତୁ ଏବେ ନଜର ପକାଇବା ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ବଢ଼ୁଛି ରାସାୟନିକ ବିପଦ, ଜେରୁଜେଲମରେ ପୁଟିନଙ୍କୁ ଭେଟିବାକୁ ଜେଲେନ୍ସ୍କିଙ୍କ ପ୍ରସ୍ତାବ। ଏକ ଫଟୋ ସ୍ଥାନ ପାଇଛି। ଫଟୋର କ୍ୟାପସନ୍ ରହିଛି, ରୁଷିଆର ମୋଟାର ମାଡ଼ରେ ୟୁକ୍ରେନ୍ର ବ୍ରୋଭାରି ଜିଲ୍ଲାରେ ଥିବା ଏକ ଖାଦ୍ୟ ଗୋଦାମ ଜଳୁଛି। ସୈନ୍ୟଙ୍କୁ ଗ୍ୟାସ୍ ମାସ୍କ ଯୋଗାଉଛି ମସ୍କୋ, ଭୟଙ୍କର ପରିଣତି ଭୋଗିବ ରୁଷିଆ, ଏକଥା କହିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଇଏ ହେଲା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠା, ବିଜେଡି କବ୍ଜାରେ 86% ବ୍ଲକ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସମ୍ପର୍କିତ ଖବରଟି ହିଁ ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ବିଜେଡି କବ୍ଜାରେ 86% ବ୍ଲକ। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ, ବିଜେଡି ସମର୍ଥିତ ପ୍ରାର୍ଥୀ 270ଟିରେ ବିଜୟୀ। ବିଜେପି ଭାଗରେ 18, କଂଗ୍ରେସ 13, ନିର୍ଦ୍ଦଳୀୟ 9। ଛତ୍ରପୁରରେ ସ୍ଥଗିତ, ବେଗୁନିଆ ଓ ବାଣପୁରରେ ହିଂସା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ଆଜି। ଏଇ ଘଟଣାଟି ମୁଖ୍ୟ ଖବର ଭାବେ ରହିଛି। ସେହିଭଳି ଆଉ ଏକ ଖବର ରହିଛି, ଯୁଦ୍ଧ ସମ୍ପର୍କିତ ଖବରଟି, ରୁଷ ଏବଂ ୟୁକ୍ରେନ୍। ରୁଷର ନୂଆ ଧମକ, ଆର୍ଥିକ କଟକଣା ଅଣନିଶ୍ୱାସୀ କ୍ରେମଲିନ୍। ଜେରୁଜେଲମରେ ଆଲୋଚନା ପାଇଁ ଜେଲେନ୍ସ୍କିଙ୍କ ପ୍ରସ୍ତାବ। ୟୁକ୍ରେନରେ 1300 ସୈନିକଙ୍କ ମୃତ୍ୟୁ ହେଲାଣି। ସେଭଳି ଯୁଦ୍ଧ ରୋକିବାକୁ ପୁଟିନଙ୍କୁ ଫ୍ରାନ୍ସ ଓ ଜର୍ମାନୀର ଆହ୍ୱାନ। ଖସାଇଦେବୁ ସ୍ପେସ୍ ଷ୍ଟେସନ, ଏହି କ୍ୟାପସନରେ ଏହି ଖବରଟି ପ୍ରକାଶ ପାଇଛି। ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। କିଏଭ୍ ନିକଟରେ ଧ୍ୱଂସ ଲୀଳା, ଏହି କ୍ୟାପସନରେ ଯୁଦ୍ଧ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଘନ ଘନ ବୋମା ମିଜାଇଲ ମାଡ଼, ଉଦ୍ଧାର କାର୍ଯ୍ୟ ପୁଣି ଠପ୍। ଖାର୍କିଭ୍, ଡନବାସ ଉପରେ ବଢ଼ିଲା ହାମଲା। ରୁଷରୁ ଆସୁଛନ୍ତି ନୂଆ ସୈନ୍ୟ, 1300 ସୈନ୍ୟ ହରାଇଲାଣି ୟୁକ୍ରେନ୍। ସେହିଭଳି ଧ୍ୱଂସ ହେଲାଣି ୟୁକ୍ରେନ୍ର 3491 ସାମରିକ ଘାଟି। ମସଜିଦ୍ ଉପରେ ରୁଷର ବୋମାମାଡ଼, 80 ଜଣ ଆଶ୍ରୟ ନେଉଥିଲେ। ରୁଷ ସୈନ୍ୟଙ୍କୁ ବୃଦ୍ଧ ଦମ୍ପତିଙ୍କ ନାଲି ଆଖି, ଏକ ଫଟୋ ସହ ଏହି ଖବରଟି ସ୍ଥାନ ପାଇଛି। ସପ୍ତାହେ ହେଲାଣି ଖାଦ୍ୟ କି ପାଣି ନାହିଁ, ଏଇଭଳି କିଛି ଖବର ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ। ଯଦି ଆମେ ପ୍ରମେୟର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତେବେ କ୍ରୀଡ଼ା ପୃଷ୍ଠାରେ ମହିଳା ହକି ପ୍ରୋ ଲିଗ୍ ଏହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି, ଯାହା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଛି। ସୁଟ୍ଆଉଟ୍ରେ ହାରିଲା ଭାରତ। କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ଅର୍ଥାତ୍ ଗତକାଲି ଏଫ୍ଆଇଏଚ୍ ମହିଳା ପ୍ରୋ ଲିଗ୍ରେ ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ ହୋଇଛି। ଆଜି ଖେଳାଯାଇଥିବା ମ୍ୟାଚ୍ରେ ଘରୋଇ ଭାରତ 1-1 ସୁଟ୍ଆଉଟ୍ରେ ବିଶ୍ୱର 5 ନମ୍ବର ଦଳ ଜର୍ମାନୀଠାରୁ ପରାଜିତ ହୋଇଛି। ତା ପରବର୍ତ୍ତୀ ସମୟରେ 1-2 ପରାଜିତ ହୋଇଛି ଭାରତ, ସୁଟ୍ଆଉଟ୍ରେ ହାରିଲା ଭାରତ। ଏହି ଖବରଟି ସ୍ଥାନ ପାଇଛି ପ୍ରମେୟର କ୍ରୀଡ଼ା ପୃଷ୍ଠାରେ ବା କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲି, ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।